ରାଗ ଥିବା ଏଇଟା ଠିକ ଅଛି, କିନ୍ତୁ ଠେଲା ପଥର, କାଚ ବୋତଲ ମାଡ଼ କରିବା, କିଛି ଲୋକ ଅତ୍ୟନ୍ତ ମାନେ ଆହତ ହବା, ୟାକୁ କେମିତି ଗୋଟେ ଦୃଷ୍ଟିରୁ ଦେଖୁଛନ୍ତି?
ଖାଲି ଲୋକମାନେ ନୁହନ୍ତି, ମାନେ ଆମର ଡ୍ୟୁଟିରେ ଥିବା ପୁଲିସ ଭାଇମାନେ ଭଉଣୀମାନଙ୍କ ମଧ୍ୟ ମାଡ଼ ବାଜିଛି। ଗୋଟେ ଲେଡି ଆଜ୍ଞା, ଲେଡି କନଷ୍ଟେବଳ ଯାହାଙ୍କ ଦେହରେ ହାତରେ ଆଜ୍ଞା ଏତେ ଜୋର ମାଡ଼ ବାଜିଛି, ବିନ୍ଧା ହେଉଛି, ମାନେ ସେ କେତେ କଷ୍ଟ ପାଉଛନ୍ତି। ଆଉ ଗୋଟେ ପୋଲିସ ସାରଙ୍କ ଆଖି ତଳେ ଆଜ୍ଞା ମାଡ଼ ବାଜିଛି। ତ ଲୋକମାନେ ଏତେ ମାନେ ଉତ୍ତ୍ୟକ୍ତ ହେଇଯାଉଛନ୍ତି ଯେ ମାନୁନାହାନ୍ତି ସେଠି କିଏ ଅଛି କିଏ ନ ଅଛି। ଏତେ ମାନେ ସେମାନେ ଜଳୁଛନ୍ତି ରାଗ ହିଂସାରେ।
ଆଚ୍ଛା, ଏ ଭାଇଚାରା ଏମିତି ରହିବ ନା ଆଗକୁ ଅଶାନ୍ତ ହେଇ ହେଇ ଚାଲିବ ସମୟ ଅନୁସାରେ?
ଭାଇଚାରା ଆଗକୁ ରହିବ କି ଅଶାନ୍ତ ହବ କି ଏଇଠୁ ଭାଙ୍ଗିଲା, ସେଇଟା କେହି କହିପାରିବେ ନାହିଁ। ସେଇଟା ଆଗକୁ ଯାହା ଜଣା ପଡ଼ିବ। କିନ୍ତୁ ଏବେ ବି କିଛି ହିନ୍ଦୁ ଭାଇ କି ମୁସଲିମ ଭାଇ ଅଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, କହୁଛନ୍ତି ଆମେ ଏତେ ବର୍ଷରୁ ଏଠି ରହି ଆସୁଛୁ, ଆମ ଭିତରେ କେବେ କିଛି ହେଇନଥିଲା। କିନ୍ତୁ ଏବେ ଏ କଥା ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ମୋତେ ଲାଗୁଛି ଆଗକୁ ସବୁ ଠିକଠାକ ହେଇଯିବ, ସମସ୍ତେ ଯେମିତି ମିଳିମିଶି ଚଳୁଥିଲେ ସେମିତି ଚଳିବେ ଆଉ।